ଭଉଣୀ ନାହାନ୍ତି ଆଉ, କେବଳ ଏଇ ସରକାରଙ୍କ ପାଇଁ ମୋ ଭଉଣୀ ଚାଲିଗଲେ। ଆମ୍ବୁଲାନ୍ସ ସର୍ଭିସ୍ ମୋତେ ମିଳିପାରିଲାନି। ଆମ୍ବୁଲାନ୍ସରେ ଭେଣ୍ଟିଲେଟର ନାହିଁ। ସେ ଆମ୍ବୁଲାନ୍ସରେ ନେବା ଯାହା, ଗୋଟେ ଡାଲା ଗାଡ଼ିରେ ପେସେଣ୍ଟକୁ ନେବା ତାହା, ଆଉ ତା ଦେହରେ କୌଣସି ଫେସିଲିଟି ନାହିଁ। କଟକ SCB ନେଇକି ଯାଇଥିଲୁ, ସେଠି ଡିକ୍ଲେୟାର କଲେ।
ଭାଇ, କ'ଣ ହେଇଛି କହିଲେ ଗାଡ଼ି?
ଡକ୍ଟର।
ନା, ଠିକ ଆପଣ କୁହନ୍ତୁ, ଆପଣ ଶୁଣନ୍ତୁ।
ଆପଣ ଗାଡ଼ିରେ କ'ଣ ହେଇଛି? ଗାଡ଼ିରେ ପେସେଣ୍ଟ କ'ଣ?
ନା, ଶୁଣନ୍ତୁ, କ'ଣ ହେଇଛି କୁହନ୍ତୁ। ଶୁଣନ୍ତୁ।
ଗାଡ଼ିରେ ଅଛି କି?
କଥା ହେଲେ ତ ଆମେ
ନା, ଠିକ।
ନାଇଁ, ଆପଣଙ୍କ ଗାଡ଼ିରେ ଭେଣ୍ଟିଲେଟର ଅଛି?
ନାଇଁ, ମୋ କହିବା କଥା।
ମତେ ଖାଲି ଗୋଟେ କଥା କୁହନ୍ତୁ, ହଁ କି ନାହିଁ କୁହନ୍ତୁ। ଆପଣଙ୍କ ଗାଡ଼ିରେ ଭେଣ୍ଟିଲେଟର ଅଛି?
ଭେଣ୍ଟିଲେଟର।
କାମ କରୁଛି?
ନା, କାମ।
କ'ଣ ପାଇଁ, କେତେ ଦିନ ହେଲାଣି କାମ କରୁନି?
ଏଇଟା ହେବ 2 ମାସ ଖଣ୍ଡେ।
2 ମାସ ଖଣ୍ଡେ ହେଲାଣି। ଆପଣ କମ୍ପ୍ଲେନ୍ କରିଛନ୍ତି?
ହଁ, କମ୍ପ୍ଲେନ୍।
ଶୁଣୁନାହାନ୍ତି ଆପଣ କମ୍ପ୍ଲେନ୍, ଭେଣ୍ଟିଲେଟର ରିପେୟାର କରୁନାହାନ୍ତି? ହଁ, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କ ଏଇଭଳିଆ ସର୍ଭିସ୍ ଦେଇକି ଆମ୍ବୁଲାନ୍ସ ଚାଲୁଛି?
ସେଇଟା ତ ଆମେ କହିପାରିବୁନି।
ଆପଣ 2 ମାସ ହେଲାଣି କମ୍ପ୍ଲେନ୍ ଦେଲେଣି। କେଉଁ ଡିପାର୍ଟମେଣ୍ଟକୁ ଦେଇଛନ୍ତି ଆପଣ? 108 ଡିପାର୍ଟମେଣ୍ଟକୁ ଆପଣ କମ୍ପ୍ଲେନ୍ ଦେଇଛନ୍ତି, କିନ୍ତୁ ଭେଣ୍ଟିଲେଟର ରିପେୟାର ହେଉନି। ଚାଲ।
ମୋ ନାଁ ବିଶ୍ୱନାଥ ସାହୁ। ମୋର ଭଉଣୀକି ମୁଁ ଏମ୍ସକୁ ନେଇକି ଯାଇଥିଲି 24 ତାରିଖ ଦିନ ଟ୍ରିଟମେଣ୍ଟ ପାଇଁ, ଯେଉଁଠିକି ତାଙ୍କର କ୍ରିଟିକାଲ୍ କଣ୍ଡିସନ୍ ଥିଲା। ସେଠି ଏମ୍ସରେ ମନା କରିଦେଲେ କି ଆଇସିୟୁର ଫେସିଲିଟି ନାହିଁ। ଘରଟା ଆମର କୋଳଥିଆ। ଆଜ୍ଞା। ସେ କହିଲେ କି ପେସେଣ୍ଟ ସିରିୟସ୍ ଅଛି, ତାଙ୍କୁ ଆଇସିୟୁ ରିକ୍ୱାରମେଣ୍ଟ। ଆମେ କହିଲୁ ଠିକ୍ ଅଛି, ଯଦି ଆଇସିୟୁ ରିକ୍ୱାରମେଣ୍ଟ ଅଛି ତାହେଲେ ଆଇସିୟୁ ଫେସିଲିଟି ଦିଅନ୍ତୁ। ନା, ଏଠି ଆମର ଆଇସିୟୁରେ ବେଡ଼୍ ଆଭେଲେବୁଲ୍ ନାହିଁ। ନା, ଯଦି ଆମର ରାଜନେତା ଚିହ୍ନା ପରିଚୟ ଥାନ୍ତେ କି ରାଜନେତା ପରିବାରରୁ ଆମକୁ ହେଇଥାନ୍ତୁ, ତାହେଲେ ଆମକୁ ବେଡ଼୍ ଫେସିଲିଟି ତୁରନ୍ତ ମିଳିଯାଇ ପାରିଥାନ୍ତା। ରେଫର କଲେ କଟକକୁ, ଏସ୍ସିବିକୁ, ଯେଉଁଟାକି 108 ଆମ୍ବୁଲାନ୍ସକୁ ଆମେ ସନ୍ଧ୍ୟା 7ଟାରୁ କଲ୍ ଦେଉଛୁ। ସେ କହୁଛନ୍ତି ଲାଇନ୍ରେ ରୁହନ୍ତୁ, କିନ୍ତୁ କାଟି ଦେଉଛନ୍ତି କଲ୍। କିନ୍ତୁ ଦେଖାଯାଉଛି ଏମ୍ସ ପରିସରରେ ବହୁତ ସାରା ଆମ୍ବୁଲାନ୍ସ ଠିଆ ହେଉଛି, କିନ୍ତୁ ଆସୁନାହାନ୍ତି।
108 ଆମ୍ବୁଲାନ୍ସ ଠିଆ।
108 ଆମ୍ବୁଲାନ୍ସ ଠିଆ ହେଉଛି।
କେନ୍ଦ୍ର ସରକାର ଏମ୍ସ କରିଥିଲେ ରାଜ୍ୟବାସୀ ଉପକୃତ ହେବେ, ଦେଶବାସୀ ଉପକୃତ ହେବେ। ତ ଗରିବ ଲୋକ ଏଥିରେ କ'ଣ ଉପକୃତ ହେଉନାହାନ୍ତି?
ଏଥିରେ ଗରିବ ଲୋକ ମରୁଛନ୍ତି, ଉପକୃତ ହୋଇପାରୁନାହାନ୍ତି। 108 ଆମ୍ବୁଲାନ୍ସରେ ଭେଣ୍ଟିଲେଟର 2 ମାସ ହେଲାଣି ସେ କହୁଛନ୍ତି ଖରାପ ଅଛି। ସେ କହୁଛନ୍ତି ଆମେ ଅଫିସକି ଜଣେଇଛୁ, କିନ୍ତୁ ସରକାର ତା ପ୍ରତି ଧ୍ୟାନ ଦେଉନାହାନ୍ତି।
2 ମାସ ହେଲା ଆପଣଙ୍କୁ ଏ ଗୋଟିଏ କଥା କହୁଛନ୍ତି?
ନାଇଁ, 2 ମାସ। ସେ ଯେଉଁ ଗାଡ଼ି ଆମ୍ବୁଲାନ୍ସ ବାଲା ଆସିଥିଲେ, ସେ କହିଲେ କି ଭେଣ୍ଟିଲେଟର ଆମର 2 ମାସ ହେଲାଣି ଖରାପ ହେଲାଣି, ଆମେ ଜଣେଇଛୁ। ଆମ ପାଖେ ଅଛି ଭିଜୁଆଲାଇଜ୍। ତାଙ୍କ ଡ୍ରାଇଭରକୁ ପଚାରିଥିଲୁ, ସେ କହିଲେ କି ଆମେ କମ୍ପ୍ଲେନ୍ ଦେଇଛୁ, 2 ମାସ ହେଲାଣି, ସଜାଡ଼ୁନାହାନ୍ତି।
2 ମାସ ହେଲା ଯଦି ଆମ୍ବୁଲାନ୍ସ 108ର ଭେଣ୍ଟିଲେଟର ଠିକ୍ ହେଇପାରୁନି, ତାହେଲେ ଡେଭଲପମେଣ୍ଟ କ'ଣ ହେଲା?
ରଙ୍ଗ ବଦଳାଇ ଦେଲେ ଆଜ୍ଞା କୌଣସି ସେବା ହେଇପାରିବନି। ସେବା କରିବାକୁ ହେଲେ ସବୁ ହେଲ୍ଥ ଉପରେ ତାଙ୍କର ଫୋକସ୍ କରିକି ଗାଡ଼ି ଆମ୍ବୁଲାନ୍ସ କରିବା ସବୁ ରେଡ଼ି କରିବାକୁ ପଡ଼ିବ।
ଏବେ ଭଉଣୀଙ୍କ ଦେହ ବାଟରେ ଚାଲିଗଲା। ଏବେ ଭଉଣୀ ଭଲ ଥିଲା?
ଭଉଣୀ ଥିଲେ ଆଜ୍ଞା, ଏଠି ଭେଣ୍ଟିଲେଟର ଥିଲେ, ଭଉଣୀ ଥିଲେ। ଡକ୍ଟର ବି କହିଥିଲେ ପେସେଣ୍ଟ ସିରିୟସ୍ ଅଛନ୍ତି କି ଆଇସିୟୁ ନିହାତି ତାଙ୍କୁ ରିକ୍ୱାରମେଣ୍ଟ।
ଆଜ୍ଞା, ସବୁ ମେଡ଼ିକାଲ ଏମର୍ଜେନ୍ସି ପାଇଁ ବେଡ୍ ରଖାଯାଏ। ଏଠି କ'ଣ ଏମ୍ସ ନଥିଲା ଏମିତି ବେଡ୍?
ଏମ୍ସରେ ଜନସାଧାରଣଙ୍କ ପାଇଁ ନାହିଁ, ରାଜନେତାଙ୍କ ପାଇଁ ଅଛି, ବଡ଼ ବଡ଼ିଆଙ୍କ ପାଇଁ ଅଛି।
ସେଠି ମନ୍ତ୍ରୀ ଗୋଟେ ଫୋନ୍ କରିଥାନ୍ତେ, ଏମଏଲଏ।
ତାହେଲେ ଆମକୁ ତୁରନ୍ତ ଆଇସିୟୁ ମିଳିପାରିଥାନ୍ତା।
ପାଇଁ କୋଟା ଅଛି ଏଠି।
ତାଙ୍କ କୋଟାରେ ତାଙ୍କୁ ତୁରନ୍ତ ମିଳିଯାଇପାରିଥାନ୍ତା।
ସେମାନେ ଲୋକ ବଞ୍ଚିବେ।
ସେମାନେ ଲୋକ ବଞ୍ଚିବେ, ସାଧାରଣ ଜନତା ବଞ୍ଚିପାରିବେନି, ଗରିବ ମରିବେ।
ଗରିବ ମରିବେ।
ଏଭଳି ଫେସିଲିଟି ସରକାରଙ୍କର।
ଏଥିପାଇଁ ଦାୟୀ ଆପଣ କାହାକୁ କରୁଛନ୍ତି?
ମୁଁ ଦାୟୀ ଦେବି 108 ଆମ୍ବୁଲାନ୍ସର ପରିଚାଳକ ବା ସରକାରଙ୍କୁ। ତାଙ୍କର ଯଦି ଏଭଳି ଠିକ୍ ବ୍ୟବସ୍ଥା ରଖିଥାନ୍ତେ, ତାହେଲେ ମୋ ଭଉଣୀ ଆଜି ମୋ ଗହଣରେ ଥାନ୍ତା, ବଞ୍ଚିଥାନ୍ତା।
ଆଗାମୀ ଦିନରେ ଯେଉଁମାନେ ଏମ୍ସକୁ ଭରସା କରିକି ପେସେଣ୍ଟକୁ ନେଉଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ସେମାନଙ୍କୁ ଦେବୁ, ଆଗ ସ୍ୱର ଉଠାନ୍ତୁ ଯେ ହେଲ୍ଥ ଉପରେ ତାଙ୍କର ଫୋକସ୍ ରହୁ, ଯେଉଁଟାକି ଆମ୍ବୁଲାନ୍ସ ସେବା ପ୍ରପରଲି ମିଳୁ ସେଠି।
ତା ପୂର୍ବରୁ ନେତାଙ୍କ ସହିତ କଥା ହେଇ
ନେତାଙ୍କ ସହିତ କଥା ହେଇକି ଯିବେ। ଆଉ ସେଠି ପ୍ରାଇଭେଟ୍ ଆମ୍ବୁଲାନ୍ସଙ୍କର ରାଜୁତି ଚାଲିଛି, ଗୁଣ୍ଡାଗର୍ଦି ଚାଲିଛି ସେଠି।
କ'ଣ ଆଜ୍ଞା କହିବି, ତାର ସବୁ ଭିଜୁଆଲାଇଜ୍ ଅଛି, ଆମେ ନିଜେ ଦେଖିଛୁ। ଆମେ 108କୁ ଆମ୍ବୁଲାନ୍ସ କେତେ ଥର କଲ୍ ଲଗେଇଛୁ, ରାତି 7ଟାରୁ ଅପ୍ ଟୁ 9ଟା 9:30 ଯାକେ ଆମେ କଲ୍ ଲଗେଇଛୁ। କିନ୍ତୁ ତାର ରେକର୍ଡ଼ ଅଛି, ଦେଖିବେ କେତେ ଥର ସେ କଲ୍ ଉଠାଉଛନ୍ତି, କାଟି ଦେଉଛନ୍ତି। କିନ୍ତୁ ତା ଭିତରେ ଗୋଟେ ପେସେଣ୍ଟ ସଫର କରିଗଲା। ଆଉ ଆ ଦେହରେ କ'ଣ ସର୍ଭିସ୍ ଦେଉଛନ୍ତି କହିଲେ? କିନ୍ତୁ
ଏମର୍ଜେନ୍ସି ଯେଉଁ ବେଡ୍ ଥାଏ, ସେ କ'ଣ ହେଲା?
କୋଟା ରହୁଛି ଆଜ୍ଞା, କିନ୍ତୁ ଜନସାଧାରଣଙ୍କ ପାଇଁ ନୁହଁ କି ଗରିବ ଲୋକମାନଙ୍କ ପାଇଁ। କୋଟା ଅଛି, ଆପଣ ସର୍ଭିସ୍ ପାଇବେ, ନହେଲେ ନାହିଁ।
ଆଉ କାହା ପାଇଁ କୋଟା ଯୋଉଟା ଅଛି?
କୋଟା ରହୁଛି ରାଜନେତାମାନଙ୍କ ପାଇଁ, ହାୟର ଲେବୁଲ୍ ଯାହାମାନଙ୍କର ହାତ ଅଛି ଆଜ୍ଞା। ଆମେ ସେଗୁଡ଼ା ନିଜେ ଅଙ୍ଗେ ଲିଭେଇଲୁ, କାହିଁକିନା ମାଆଙ୍କର ସେଇଠି ହେଇଥିଲା, ଏଗେନ୍ ଏବେ ଦିଦିଙ୍କର ବି ଦେଖିଲୁ, ଦୁଇ ଦୁଇ ଜଣ ଲୋକ ଡେଥ୍ କରିଗଲେ। କ'ଣ ଆମେ ସର୍ଭିସ୍ ପାଇଲୁ?
ଭଉଣୀ କେବେ ଡେଥ୍ କଲେ?
ଏବେ 2 ଦିନ ହେଲା ଡେଥ୍ କରିଛନ୍ତି।
ଆପଣ ଯେଉଁଦିନ ଏମ୍ସକୁ ନେଇଗଲେ, ଯଦି ଏମ୍ସରେ ବେଡ୍ ଦିଆହେଇଥା ଏମର୍ଜେନ୍ସିରେ,
ଆଜ୍ଞା। ବହୁତ କିଛି ରିକଭରି କରିଯାଇଥାନ୍ତା, କାହିଁକିନା ସେ ଡିଲେ ଯୋଗୁଁ ହିଁ ଜଣଙ୍କର ଜୀବନ ଚାଲିଗଲା।
ତାଙ୍କର ଇନଫେକ୍ସନ୍ ହେଇଥିଲା, ଓଭାରି ଇନଫେକ୍ସନ୍ ହେଇଥିଲା, ରିମୁଭ୍ ହେଇଯାଇଥିଲା, ବହୁତ ବଢ଼ିଆ କଣ୍ଡିସନ୍ ବି ଥିଲେ। କିନ୍ତୁ ହଠାତ୍ କିନା ଶାଶୁର ହଁ
ଓଭାର ରିମୁଭ୍ କରିଦେଇଥିଲେ, ତାପରେ ତ ଲୋକ ଆରାମସେ ବଞ୍ଚୁଛନ୍ତି ଦେଖିବା।
ବଢ଼ିଆ ବଞ୍ଚୁଛନ୍ତି, କିନ୍ତୁ ସେଗୁଡ଼ା ହଠାତ୍ କିନା ସାଚୁରେସନ୍ ଡାଉନ୍ ଯୋଗୁଁ ଇମିଡ଼ିଏଟ୍ ଏମ୍ସରେ ଭର୍ତ୍ତି କଲୁ। ଭେଣ୍ଟିଲେଟର ସେ କଲେ ଆଇସିୟୁ ଦରକାର।
ହେଲ୍ଥ ମିନିଷ୍ଟର ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା ଦରକାର କି?
ବହୁତ ଷ୍ଟ୍ରିକ୍ଟଲି କିଛି ନାହିଁ, ସବୁ ନେଗ୍ଲେନ୍ସିରେ ହିଁ ଚାଲିଛି।
108 ଦ୍ୱାରା ଡିଲେ ହେଲା। ଆମେ ପ୍ରାଇଭେଟ୍ ଆମ୍ବୁଲାନ୍ସକୁ କଣ୍ଟାକ୍ଟ କଲୁ ତ ସେମାନେ ମାନେ କହିଲେ ଆମ ଆସୋସିଏସନ୍, ମାନେ ଆମ ଆସୋସିଏସନ୍ ଆମ୍ବୁଲାନ୍ସ ଯିବ, ବାହାର ଆସୋସିଏସନ୍ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆସୋସିଏସନ୍ ବି ଚାଲିଛି। ଏବେ ଆମେ ଯଦି ଗଭର୍ଣ୍ଣମେଣ୍ଟର ସହାୟତା ନେବୁ, ସେଠି ସହାୟତା ନେଇପାରିବୁନୁ। ଆସୋସିଏସନ୍କୁ ଧରିଲେ ହିଁ ଆମେ ସହାୟତା ପାଇବୁ।
ଏମ୍ସ ପରିସର ଭିତରେ।
ଏ ପ୍ରକାର ପରିଚାଳନା ଚାଲିଛି ତା ଭିତରେ। ତ
ତାହେଲେ ବଞ୍ଚିବ ଗରିବ ଲୋକ ବଞ୍ଚିବ କେମିତି ବଞ୍ଚିବ?
ବଞ୍ଚିପାରିବନି ସେ ଗରିବ ଲୋକ, ଏମ୍ସରେ ବଞ୍ଚିପାରିବନି। କାହିଁକିନା ଆପଣ ଦେଖନ୍ତୁ, ଆମେ ଏସ୍ସିବି ଗଲୁ, ଏସ୍ସିବିରେ ବି ଲୋକ ସେ ହଇରାଣ ହେଉଛନ୍ତି, ଏଠି କ୍ୟାପିଟାଲ ବି ହଇରାଣ ହେଉଛନ୍ତି। ବିଭିନ୍ନ ପ୍ରକାର ଆମେ ନ୍ୟୁଜ୍ରେ ଦେଖୁଛୁ, କିନ୍ତୁ ଆମେ ଆଜି ନିଜେ ଅଙ୍ଗ ଲିଭେଇଲୁ।
ସରକାର ଧ୍ୟାନ ଦେବା ଦରକାର।
ଧ୍ୟାନ ଦେବା ଦରକାର ଆଉ ଫାଷ୍ଟ ପ୍ରାୟୋରିଟି ଦେବା ଦରକାର ହେଲ୍ଥ ସେକ୍ଟରକୁ, ଏଭଳି ଯେଉଁ ପରିଚାଳନା କରାଯାଉଛି ତା ଉପରେ।